ଚତୁର୍ଦ୍ଧା ଦାରୁ ବିଗ୍ରହଙ୍କୁ ମନ୍ଦିର ଭିତରୁ ଅନ୍ୟ ସମୟରେ କାଢ଼ିପାରିବେ ନାହିଁ। କେବଳ ଜ୍ୟେଷ୍ଠ ପୂର୍ଣ୍ଣିମା, ମହାପ୍ରଭୁଙ୍କର ଆବିର୍ଭାବ ତିଥି, ଜନ୍ମଦିବସ ଆଉ ରଥଯାତ୍ରା, ଇଏ ହେଉଛି ମହାପ୍ରଭୁଙ୍କର ସ୍ପଷ୍ଟ ପରମ୍ପରା।
ରବିବାର ସନ୍ଧ୍ୟାରେ ଗଜପତି ମହାରାଜା ବିଭିନ୍ନ ସମୟରେ ହେଉଥିବା ଅଦିନିଆ ରଥଯାତ୍ରା ନେଇ ପ୍ରତିକ୍ରିୟା ରଖିଥିବା ବେଳେ ସେହିଦିନ ନୂଆଦିଲ୍ଲୀରେ ଅଦିନରେ ରଥଯାତ୍ରା ଆୟୋଜନ ହୋଇଥିଲା। ଏଭଳି ଏକ ସାଂଘାତିକ ଘଟଣାକୁ ନେଇ ବିବାଦ ସୃଷ୍ଟି ହୋଇଥିବା ବେଳେ ଐତିହ୍ୟ କ୍ଷେତ୍ର ପୁରୀରେ ସେବାୟତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଦିଲ୍ଲୀର କମଳାନଗରରେ ଗତକାଲି ଅଦିନରେ ରଥଯାତ୍ରା ହୋଇଥିଲା। ଶ୍ରୀମନ୍ଦିରରେ ମହାପ୍ରଭୁ ଏବେ ଅଣସର ଘରୁ ବାହାରି ନଥିବା ବେଳେ ଦିଲ୍ଲୀରେ ଅସମୟରେ କିଭଳି ରଥଯାତ୍ରାର ଆୟୋଜନ କରାଗଲା, ତାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସେବାୟତ ଓ ଶ୍ରୀ ଜଗନ୍ନାଥ ପ୍ରେମୀ। ଆସନ୍ତା 27 ତାରିଖରେ ମହାପ୍ରଭୁଙ୍କ ରଥଯାତ୍ରା ଥିବାବେଳେ ଏହାର ଯଥେଷ୍ଟ ପୂର୍ବରୁ ରଥଯାତ୍ରା ପାଳନ କରିବା ଏକ ଅପସଂସ୍କୃତି ବୋଲି କହିଛନ୍ତି ସେବାୟତ ଓ ସଂସ୍କୃତି ବିଶେଷଜ୍ଞ। ଏଭଳି ରଥଯାତ୍ରା ଆୟୋଜନକାରୀଙ୍କ ବିରୁଦ୍ଧରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଶ୍ୱାବସୁ ସେବକ ଦାବି କରିଛନ୍ତି।
ଏପଟେ ରଥଯାତ୍ରା ଦିଲ୍ଲୀରେ ଚାଲିଛି ଏବଂ ଦିଲ୍ଲୀର ଖୋଦ ମୁଖ୍ୟମନ୍ତ୍ରୀ ସେ ରଥଯାତ୍ରାରେ ମାନେ ସମ୍ପୃକ୍ତ ଅଛନ୍ତି। ରଥଯାତ୍ରା ଆମେ କରିବାକୁ ମନା କରୁନୁ କାହାକୁ, କିନ୍ତୁ ସେ ଗୋଟିଏ ଦିନରେ ଯେମିତି ପାଳନ ହେବା କଥା ହଉ, ସେଇଟାକୁ ବାରମ୍ବାର ସବୁ ସତ୍ତ୍ୱେ ଏମାନେ କେହି ମନେ କେହି ଶୁଣୁନାହାନ୍ତି। ଏବଂ ଆମେ ଖୋଦ ଦିଲ୍ଲୀରେ ଯେତେବେଳେ ଘଟଣା ଘଟୁଛି, କାହାକୁ ଆମେ କହିବା? ଅତି ଦୁଃଖଦ ଘଟଣା। ଏଭଳି ଜିନିଷ ବାରମ୍ବାର ଘଟୁଛି, ୟା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା।
ଦିଲ୍ଲୀରେ ଯେତେବେଳେ ଜଣେ ତାଙ୍କରି ଦଳୀୟ ଲୋକ ମୁଖ୍ୟମନ୍ତ୍ରୀ ଅଛନ୍ତି, କିଭଳି ଭାବରେ ଅଦିନିଆ ରଥଯାତ୍ରାକୁ ସେ ସ୍ୱୀକୃତି ଦେଇଛନ୍ତି, ଏଇଟା ଭାବିଲେ ତ ଆମକୁ ସମ୍ପୂର୍ଣ୍ଣ ରୂପେ ଛଳନାର ଶେଷ ସୀମାରେ ପହଞ୍ଚିବାକୁ ପଡ଼ୁଛି। ଦୃଢ଼ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଜଗନ୍ନାଥ ସଂସ୍କୃତି ଏବଂ ସନାତନ ଧର୍ମକୁ ରକ୍ଷା କରିବାରେ ସହାୟକ ହେବେ, ଆମେ ସେଇ ଆଶା କରିବା।
ହିନ୍ଦୁ ଧର୍ମରେ ମହାପ୍ରଭୁଙ୍କୁ ନେଇ ଅସମ୍ମାନ ଗ୍ରହଣୀୟ ନୁହେଁ। ବିଜେପି ସରକାର ହିନ୍ଦୁ ଓ ଶ୍ରୀଜଗନ୍ନାଥ ସଂସ୍କୃତିକୁ ନେଇ ରାଜନୀତି କରୁଥିବା ଅଭିଯୋଗ ହୋଇଛି। ଶାସ୍ତ୍ରୀୟ ମତ ଅନୁସାରେ ରଥଯାତ୍ରା ସମୟ ଅନୁସାରେ ନହେଲେ ଦେଶ ଓ ରାଜ୍ୟ ଉପରେ ବିପଦ ଆସିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ଚେତାଇ ଦେଇଛନ୍ତି ସଂସ୍କୃତି ବିଶେଷଜ୍ଞ। ଅଦିନିଆ ରଥଯାତ୍ରା ଧାର୍ମିକ ବ୍ୟବସ୍ଥା ଓ ଭାବନା ଉପରେ ଆଞ୍ଚ ଆଣିଥିବା ବେଳେ ଏହା କେବେ ବି କ୍ଷମଣୀୟ ନୁହେଁ। ଏଥିସହିତ ଓଡ଼ିଆ ଅସ୍ମିତାକୁ ନେଇ ଡିଣ୍ଡିମ ପିଟୁଥିବା ବିଜେପି ରାଜ୍ୟର ଅସ୍ମିତାକୁ ମାଟିରେ ମିଶାଇ ଦେଇଛି ବୋଲି ଅଭିଯୋଗ କରିଛନ୍ତି ପୁରୀ ଜନପ୍ରତିନିଧି।
ଆଜି ସେଠି ରଥଯାତ୍ରା ହେଉଛି ଏବଂ ତାକୁ ବିରୋଧ କରୁନାହାନ୍ତି, ପ୍ରଧାନମନ୍ତ୍ରୀ ବନ୍ଦ କରିପାରିଲେ ନାହିଁ। ପ୍ରକୃତରେ କଥାରେ ଚାଲିଛି ସରକାର, କାର୍ଯ୍ୟରେ ନୁହେଁ। ଜଗନ୍ନାଥ ସଂସ୍କୃତିକୁ ବିକୃତ କରିବା ପାଇଁ ଖୋଦ ବିଜେପି ସରକାର ଯଦି ବର୍ତ୍ତମାନ ତାକୁ ରୋକିପାରିବ ନାହିଁ କ୍ଷମତାରେ ଥାଇକିରି, ତାହେଲେ କାହିଁକି କହିବେ ଜଗନ୍ନାଥ, କାହିଁକି କହିବେ ରାମ ରାମ? ତମେ ପଳାଅ ଭାଇ, ମୁସଲମାନ ହେଇଯାଅ।
ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅଦିନିଆ ରଥଯାତ୍ରା କଲେଣି। ଆଜ୍ଞା, ଏହା କଣ ଓଡ଼ିଆ ଅସ୍ମିତା ଆମର? ଆପଣ ଅଦିନିଆ ରଥଯାତ୍ରାକୁ ସାରା ବିଶ୍ୱରେ ବନ୍ଦ କରିବା ପାଇଁ ଗୋଟେ ଜାରି କରନ୍ତୁ, ନଚେତ ଓଡ଼ିଶାବାସୀ ଏବଂ ଜଗନ୍ନାଥ ପ୍ରେମୀ ବିଶ୍ୱର ଆପଣଙ୍କୁ ମାଫ କରିବେ ନାହିଁ।
ପୂର୍ବରୁ ମଧ୍ୟ ଦେଶ ବିଦେଶରେ ଅଦିନିଆ ରଥଯାତ୍ରାକୁ ନେଇ ଆପତ୍ତି ଉଠାଇଥିଲେ ଶ୍ରୀଜଗନ୍ନାଥ ପ୍ରେମୀ। ଖୋଦ୍ ଗଜପତି ମହାରାଜା ମଧ୍ୟ ଏନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ହେଲେ ଏବେ ବି କିଛି ଅନୁଷ୍ଠାନ ଅଦିନରେ ରଥଯାତ୍ରାର ଆୟୋଜନ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।